ଯାଜପୁର ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଦଳକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଦଳରେ ବିଶୃଙ୍ଖଳାର ସ୍ଥାନ ନଥିବା କହିଲେ ନବୀନ। କିଏ ହେବ ବେଙ୍ଗଲ ସିଏମ? ବିଜେପିର ଅଙ୍କକଷା ଜାରି। ଶୁଭେନ୍ଦୁ ଅଧିକାରୀଙ୍କ ସପକ୍ଷରେ ବଢୁଛି ସମର୍ଥନ ଏବଂ ଦାବି। ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତି ଭିତରେ ଖୁବ୍ ଶୀଘ୍ର ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। ହାରିବା ପରେ ଟିଏମସିରେ ଫାଟ ସୃଷ୍ଟି ନେଇ ଚର୍ଚ୍ଚା। ମମତା ବାନାର୍ଜୀଙ୍କ ବୈଠକକୁ ଆସିଲେନି ନଅ ବିଧାୟକ। କ୍ଷୁବ୍ଧ ହୋଇ ଦିଦି କହିଲେ, ଦଳୀୟ ଲୋକ କରିଛନ୍ତି ଅନ୍ତର୍ଘାତୀ କାମ। ଆକ୍ସନ ପାଇଁ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସମ୍ପ୍ରସାରଣ ହେଲା ବିହାର ମନ୍ତ୍ରିମଣ୍ଡଳ। ପାଟନା ଗାନ୍ଧୀ ମଇଦାନରେ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ। ଶପଥ ନେଲେ ନୀତିଶଙ୍କ ପୁଅ ସହିତ 32 ବିଧାୟକ। ତାମିଲନାଡୁରେ ସରକାର ଗଠନ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଆବଶ୍ୟକୀୟ ବହୁମତ ନଥିବାରୁ ରାଜ୍ୟପାଳ ପ୍ରତ୍ୟାଖ୍ୟାନ କରିଥିବା ସୂଚନା। ଘନେଇଲା ଘୋଡ଼ା ବେପାର ଆଶଙ୍କା। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା ଘଟଣା। ତିନି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଟିଏମସି ବିଜେପି ମୁହାଁମୁହିଁ। ଯୋଜନାବଦ୍ଧ ହତ୍ୟା କହିଲେ ଶୁଭେନ୍ଦୁ। ସିବିଆଇ ତଦନ୍ତ ଦାବି କଲା ଟିଏମସି। ଆସନ୍ତା 12 ତାରିଖରେ ଆସାମରେ ଶପଥ ଗ୍ରହଣ ଉତ୍ସବ। ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ 9ରେ ବୈଠକ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବରିଷ୍ଠ ବିଜେପି ନେତା ସାମିଲ ନେଇ ପ୍ରସ୍ତୁତି। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା ତିନି ରଥର ମୋଟ 42 ଗୋଟି ଚକ ମଧ୍ୟରୁ 16 ଗୋଟି ଚକ ନିର୍ମାଣ ଶେଷ। ବାକି ଚକର ତୁମ୍ବ କାର୍ଯ୍ୟ ଜାରି। ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଆମେରିକା ୟୁରୋପିଆନ୍ ମଡେଲରେ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପରେ ଅଧିକ ଘନୀଭୂତ ହୋଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ। 16 ମେ ବେଳକୁ ଏହା ଉପକୂଳ ଛୁଇଁବା ସମ୍ଭାବନା।